ପରିବାର ହାତରେ ରହିବନି କଂଗ୍ରେସର କମାଣ୍ଡ। 20 ବର୍ଷ ପରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରୁଛି କଂଗ୍ରେସ। ରେସ୍‌ରେ ଶଶି ଥରୁର ଏବଂ ଅଶୋକ ଗେହଲଟ। କିଏ ହେବେ କଂଗ୍ରେସ କିଙ୍ଗ୍? ଏଆଇସିସିର ପରବର୍ତ୍ତୀ ସଭାପତିକୁ ନେଇ ଜୋରଦାର ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ ନାଁକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବିଭିନ୍ନ ରାଜ୍ୟରୁ ରାହୁଲଙ୍କୁ ମିଳିଛି ସମର୍ଥନ। ଆସନ୍ତା ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବେ ଅଶୋକ ଗେହଲଟ। ସେପଟେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଶଶି ଥରୁରଙ୍କୁ ସୋନିଆ ଗାନ୍ଧୀ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଗତକାଲି ଥରୁର ସୋନିଆଙ୍କୁ ଭେଟିଥିବା ବେଳେ ଏନେଇ ଆଲୋଚନା ହୋଇଛି। ଆସନ୍ତା ମାସରେ କଂଗ୍ରେସର ସଭାପତି ନିର୍ବାଚନ ହେବ। ବିଦେଶରୁ ମେଡିକାଲ ଚେକଅପ୍ ସାରି ଫେରିବା ପରେ ଶଶିଙ୍କ ସମେତ କେତେକ କଂଗ୍ରେସ ନେତା ସୋନିଆଙ୍କୁ ସାକ୍ଷାତ କରିଥିଲେ। ସେପଟେ ରାହୁଲ ଗାନ୍ଧୀଙ୍କୁ ଏଆଇସିସି ସଭାପତି କରିବା ଲାଗି କ୍ଷେତ୍ର ପ୍ରସ୍ତୁତ ଚାଲିଛି। ଅଧିକରୁ ଅଧିକ ରାଜ୍ୟ ରାହୁଲଙ୍କ ହାତରେ କଂଗ୍ରେସ ଭାର ସମ୍ଭାଳିବାକୁ ପ୍ରସ୍ତାବ ଗୃହୀତ କରିଛନ୍ତି। ପ୍ରଥମେ ରାଜସ୍ଥାନ, ଛତିଶଗଡ଼ ଓ ପୁଡୁଚେରୀ ପ୍ରସ୍ତାବ ଗୃହୀତ କରିବା ପରେ ବର୍ତ୍ତମାନ ସୁଦ୍ଧା 7ଟି ରାଜ୍ୟ ରାହୁଲଙ୍କ ସପକ୍ଷରେ ପ୍ରସ୍ତାବ ଗୃହୀତ କରିସାରିଲେଣି। ଶଶି ଥରୁର ଅଧ୍ୟକ୍ଷ ହେଲେ ଦଳରେ ଅନ୍ତରୀଣ କନ୍ଦଳକୁ ଦୂର କରିବାରେ ସକ୍ଷମ ହେବେ ବୋଲି ସୋନିଆ ଆଶା କରିଛନ୍ତି। ସେପଟେ ଅଶୋକ ଗେହଲଟ ଯଦି କଂଗ୍ରେସ ଅଧ୍ୟକ୍ଷ ହେବେ, ସଚିନ ପାଇଲଟଙ୍କୁ ମିଳିବ ବଡ଼ ମୌକା। ଦୀର୍ଘ ଦିନ ଧରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଆଶା ଥିଲା, ତାହା ପୂରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ଆପାତତଃ ବର୍ଷେ ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ସମୀକ୍ଷକ କହିଛନ୍ତି। Bureau report, Nandighosh TV.